Hello dear students, welcome to Dear Mesar YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆସିସାରିଛି ଏବଂ ଆମେ ରିଜଲ୍ଟ ଦେଖିବା ସହ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଦେଖିସାରିଛେ। ଯେଉଁମାନେ ଏଯାଏ ଦେଖିନାହାନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ସେଠାରେ ଆମେ ସେୟାର କରିଦେଇଛେ ପିଡିଏଫ୍ଟା, ଓଡ଼ିଶାର କମ୍ପ୍ଲିଟ୍ ସବୁ ଡିଷ୍ଟ୍ରିକ୍ଟର ପିଡିଏଫ୍ ଯାଇକି ଦେଖିନେବେ ଏବଂ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଜାଣିପାରିବେ। ଯେମିତିକି ଆମର ଏଠାରେ ଅଛି ଷ୍ଟେଟ୍ କୋଡ଼୍, ଡିଷ୍ଟ୍ରିକ୍ଟ ରହିଛି, କେତେ ତାରିଖ ପବ୍ଲିଶ ହେଇଛି ରିଜଲ୍ଟ, ମାନେ ଆମର ଏଇ ଲିଷ୍ଟଟା ପ୍ରିପେୟାର ହେଇଛି ଦେଇଛି। ତା ସହ ଏଠାରେ ଆମର ସିଟ୍ସ ଅଛି ପିଲାଙ୍କର, ବୁଝିହେଉଛି ତ? ଟୋଟାଲ୍ ପିଲାଙ୍କର ସିଟ୍ସ ଅଛି, ଯେଉଁ 80 ଜଣ ସିଲେକ୍ସନ୍ ହେଇଛନ୍ତି, କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର କ'ଣ ଅଛି। ତାପରେ ଆମେ ଯଦି ଦେଖିବା ସେକ୍ସ କ'ଣ, କ୍ୟାଟେଗୋରୀ କ'ଣ, କେଉଁ ଅଞ୍ଚଳର ଏବଂ ଡେଟ୍ ଅଫ୍ ବାର୍ଥ କ'ଣ, ଏସବୁ ଡିଟେଲ୍ସ ସେଠାରେ ଦେଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମର ନବୋଦୟ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଆମର ଅଫିସିଆଲ ନୋଟିସ୍ ଆସିଯାଇଛି, ଆମର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେଇଛି କି ଆମର ଯେଉଁ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଥିଲା, ତାର ରିଜଲ୍ଟ ଆସି ସାରିଲା ଏବଂ ରିଜଲ୍ଟ ଆସିଲା ପରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଚାଲନ୍ତୁ ଆଲୋଚନା କରିବା କି ଆମେ ଆଡ଼ମିସନ୍ ଟାଇମ୍ରେ ଆମକୁ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତା ପୂର୍ବରୁ କହିବି, ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଆଡ଼ମିସନ୍ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ସର୍ବପ୍ରଥମେ ଆସିବ ଗୋଟେ ଫର୍ମ ଦେବାକୁ ପଡ଼ିବ, ଯାହାକି ଆମର ପର୍ସନାଲ୍ ଇନଫର୍ମେସନ୍ ଫର୍ମ। ମାନେ ୟାର ପିଡିଏଫ୍ ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ ଏବଂ ୟାକୁ ପ୍ରିଣ୍ଟ କରିଦେବେ। ସର୍ବପ୍ରଥମେ ଦେବାକୁ ପଡ଼ିବ ପର୍ସନାଲ୍ ଇନଫର୍ମେସନ୍ ଫର୍ମ, ଠିକ୍ ଅଛି, ଯେଉଁଥିରେ କି ପ୍ରଥମେ ଆମେ ନେମ୍ ଅଫ୍ the candidate ଲେଖିବା, ଆଧାର ନମ୍ବର ଲେଖିବା, ସେକ୍ସ ଜାଗାରେ ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ଅଛି, ଯାହା ହେଇଥିବ ତାକୁ ଆମେ ଟିକ୍ କରିବା। ତାପରେ ଦେଖନ୍ତୁ, ଏଠାରେ ଫଟୋ ଅଫ୍ ଷ୍ଟୁଡେଣ୍ଟ ଲେଖିଛି, ଗୋଟେ ଫଟୋ ଲଗାଇବାକୁ ପଡ଼ିବ। 3 ନମ୍ବର ପଏଣ୍ଟରେ ଅଛି କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ସେ ବିଲଙ୍ଗ କରୁଛନ୍ତି। ମନେ ରଖିବେ, ଏଠାରେ ଯେଉଁ କ୍ୟାଟେଗୋରୀ ଦେଇଛି, ଆମେ ଯେମିତି ଆପ୍ଲାଏ କରିଥିଲେ ସେଇ ଦେବା। ମନେ କରନ୍ତୁ ଆମେ ଉଦାହରଣ ସ୍ୱରୂପ ଗୋଟେ ନେଇଯିବା, ଚାଲନ୍ତୁ, ଯାହା ବି ହେଉ। ତ ଏଠାରେ ଆମେ କ୍ୟାଟେଗୋରୀ OBC ଟିକ୍ କରିଦେଲେ। କାଷ୍ଟ ଯାହା ହେଇଥିବେ ତାହା ଦେଇଦେବେ, ମାନେ କାଷ୍ଟ ବୁଝିପାରୁଛନ୍ତି ତ, ନିଜ ଜାତିର ନାମ ଏଠାରେ ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟର କରିବେ। ଏଠାରେ ଆମର ଡେଟ୍ ଦେବେ, ଯାହା ବି ହେଉ। ଏଠାରେ ଆମର କ'ଣ ଦେବେ? ମନ୍ଥ ଦେବେ। ଏଠାରେ ଆମର ଇୟର୍ ଦେବେ, ଠିକ୍ ଅଛି। ନେକ୍ସଟ ଯିବା date of birth in words। ୟାକୁ ଆମେ କ'ଣ ଲେଖିବା? ଅକ୍ଷରରେ ଲେଖିବା, ୱାର୍ଡ଼ସ୍ କହିଛି। ତ ଏଠାରେ ଆମେ କ'ଣ ଲେଖିବା? 28, ଠିକ୍ ଅଛି, ଏମିତି ଲେଖିଲେ ମଧ୍ୟ ହେବ, ଜୁନ୍ 2011, ଏମିତି ମଧ୍ୟ ଲେଖିପାରିବେ। ନହେଲେ ଆଉ ଗୋଟେ ଜିନିଷ ଲେଖିପାରିବେ କ'ଣ? 28 June 2011, okay. Father's name ଲେଖିବେ, ଯାହା ଆମର ସାର୍ଟିଫିକେଟ୍ରେ ଅଛି ବା ଆମେ ଆବେଦନ କଲାବେଳେ ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ। ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଆମେ ଆବେଦନ କଲାବେଳେ ଯାହା ଲେଖିଥିଲେ ସେଇ ଲେଖିବେ, ନହେଲେ ଆମର ଟିସିରେ ଯେଉଁ ଆସିବ ସେଇ ଲେଖିବେ। ମଦର୍ସ ନେମ୍ ଲେଖିବେ, ଗାର୍ଡ଼ିଆନ୍ସ ନେମ୍ ଲେଖିବେ ଦରକାର ଥିଲେ। ତାପରେ ଆମେ ଯେଉଁ ଆପ୍ଲାଏ କରିଥିଲେ ସ୍କୁଲ ଫର୍ମାଟ୍, ଏଟା ଆମେ ଜାଣିଛେ। ତୃତୀୟ ଶ୍ରେଣୀରେ କେବେ ଆଡ଼ମିସନ୍ କରିଥିଲେ, କେବେ ପାସ୍ ଆଉଟ୍ ହେଇଥିଲେ, ଚତୁର୍ଥ ଶ୍ରେଣୀରେ କେବେ ଆଡ଼ମିସନ୍ କରିଥିଲେ, କେବେ ପାସ୍ ଆଉଟ୍ କରିଥିଲେ, ଡିଟେଲ୍ ସବୁ ଏଠାରେ ଏଣ୍ଟର କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ରହିଛି by parents, guardian of the candidate concern। ଏଠାରେ ଲେଖା ହେଇଛି ଯେ certified that the information given above is true to the best of my knowledge, ମାନେ ଉପରେ ଯାହା ସବୁ ଡିଟେଲ୍ ଦେଇଛି ମୁଁ ସବୁ ଠିକ୍ଠାକ୍ ଦେଇଛି। ତାପରେ ଆମେ କ'ଣ କରିବା? ଏଠାରେ ସିଗ୍ନେଚର କରିବା, signature of parents or guardian, parent signature କରିବେ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଉପରେ ଯାହା ସବୁ ଡିଟେଲ୍ସ ଦିଆଯାଇଛି ସବୁ କରେକ୍ଟ ଅଛି ବୋଲି ଆମର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ଏଠାରେ ସାଇନ୍ କରିବେ, ତାଙ୍କର ନାଁ ଲେଖିବେ, ଡିଜାଗ୍ନେସନ୍ ଲେଖିବେ ଏବଂ ଏଠାରେ ସ୍କୁଲର ସିଲ୍ ଦେବେ। ବୁଝିଲା ତ? ମୋଟାମୋଟି ଭାବେ ଯଦି କହିବା, ଯେଉଁ ପ୍ୟାରେଣ୍ଟସ୍ ମାନେ ଜାଣୁନାହାନ୍ତି ୟାକୁ ଫିଲ୍ଅପ୍ କରିବା ପାଇଁ, ସ୍କୁଲକୁ ନେଇଯିବେ, ସ୍କୁଲରେ ସେମାନେ ଫିଲ୍ଅପ୍ କରିଦେବେ, ଆପଣ କେବଳ ସାଇନ୍ କରିଦେବେ ଏବଂ ସିଲ୍ ସାଇନ୍ ହେଇକି ଆସିବ, ବାସ୍। ପୁଣି ଅଛି ଏଠାରେ ଆମର certificate by the head of the school। ସ୍କୁଲର ହେଡ଼୍ ଆମର କ'ଣ କରିବେ? ସାର୍ଟିଫିକେଟ୍ ଦେବେ, ଯେଉଁଠାରେ ଏଠାରେ ଲେଖା ହେଇଛି ଷ୍ଟୁଡେଣ୍ଟର ନାଁ ରହିବ, କେଉଁ ସ୍କୁଲରେ ପଢ଼ୁଥିଲା, କେବେ ଆଡ଼ମିସନ୍ କରିଥିଲା, କେଉଁ କ୍ଲାସ୍ ପାସ୍ କଲା, କେତେ ତାରିଖ ପାସ୍ କଲା, signature of head of the institution, last studied, ଠିକ୍ ଅଛି। ଲାଷ୍ଟ ଯେଉଁ ଆମର ପଞ୍ଚମ ଶ୍ରେଣୀର ଡିଟେଲ୍ସ ଏଠାରେ ରହିବ, ଓକେ। ତାପରେ ଅଣ୍ଡରଟେକିଂ ଗୋଟେ କରିବା ଆମେ, ଯେଉଁଠାରେ କି ଆମେ ଲେଖିଛେ, ଏଠାରେ ଦେଇଛି ଦେଖନ୍ତୁ, 2022-23 ପାଇଁ ଦେଇଛି, certify that the information given in the application form for admission into class VI Jawahar Navodaya Vidyalaya, district dash, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିବେ ସେଇ ଡିଷ୍ଟ୍ରିକ୍ଟର ନାଁ ଏଠାରେ ଲେଖିବାକୁ ପଡ଼ିବ। ଏକାଡେମିକ୍ ଇୟର୍ 2022-23, ମାନେ 2022-23 ମସିହା ପାଇଁ ଆମେ ଯେଉଁ ନବୋଦୟ ବିଦ୍ୟାଳୟ ପାଇଁ ଅନଲାଇନ୍ ଆବେଦନ କରିଥିଲୁ, ସେଥିରେ ଯାହା ଡିଟେଲ୍ସ ଦେଇଥିଲୁ ସବୁ ଠିକ୍ଠାକ୍ 100% କରେକ୍ଟ ଥିଲା। ସେତିକି ଲେଖିକି ଏଠାରେ ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ କ'ଣ କରିବେ? ସିଗ୍ନେଚର୍ କରିବେ, ତାଙ୍କର ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, କମ୍ପ୍ଲିଟ୍ ଡିଟେଲ୍ସ ଦେବେ, ମୋବାଇଲ୍ ନମ୍ବର ଦେବେ। ତାପରେ ରହିଛି ଅଣ୍ଡରଟେକିଂ ରହିଛି। ଅଣ୍ଡରଟେକିଂ କ'ଣ ଏଟା ଦେଖନ୍ତୁ, କ୍ଲାସ୍ ଭିଆଇରେ ଯେଉଁ ପିଲା ଆଡ଼ମିସନ୍ କରିବ, ନାଇନ୍ଥ କ୍ଲାସ୍ରେ କ'ଣ ହୋଇଥାଏ, ନାଇନ୍ଥ ଏବଂ +2 ବେଳକୁ ସେମାନଙ୍କୁ ଅଲଗା ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଥାଏ।
ଠିକ୍ ଅଛି, ଯାହାକି ଆମର ନବୋଦୟ ବିକାଶ ନିଧି ହିସାବରେ, ମାନେ ଗୋଟେ ସ୍କୁଲରୁ ପଢ଼ୁଥିଲେ ଆଉ ଗୋଟେ ସ୍କୁଲକୁ ସେମାନଙ୍କୁ ଟ୍ରାନ୍ସଫର୍ କରନ୍ତି, ମାନେ ପିଲାଙ୍କୁ ସେଠାରେ ନେଇକି ପଢ଼େଇଥାନ୍ତି। ତ ସେଥିପାଇଁ ଆମେ ଏଠାରେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ନାଇନ୍ଥ କ୍ଲାସ୍ ବେଲେ ଆମକୁ ଫି ବି ଦେବାକୁ ପଡ଼ିଥାଏ। ଠିକ୍ ଅଛି, ଦେଖନ୍ତୁ, ରେଡ଼ି ଟୁ ପେ କହିଛି। ଆମର ଯେମିତି ଆଦର୍ଶ ବିଦ୍ୟାଳୟରେ ଅଛି, ଆମର 6, 7, 8 ପାଇଁ ଫ୍ରି ରହିବ, 8 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ରହିବ। ନାଇନ୍ଥ କ୍ଲାସ୍ ପରରୁ 12th class ପର୍ଯ୍ୟନ୍ତ ଆମକୁ ମନ୍ଥଲି ଫି 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ବେଶୀ ନୁହଁ, ବହୁତ କମ୍ ଟଙ୍କା ଦେବାକୁ ପଡ଼ିଥାଏ। ଠିକ୍ ଅଛି, ଏତିକି ଡିଟେଲ୍ସ ଦେଇସାରିଲା ପରେ ଆଉ ଗୋଟେ ଅଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ମୁଁ ଏବେ ଯେଉଁଟା କହୁଥିଲି, ଆମର ପିଲାଙ୍କୁ ଅଲଗା ଜାଗାକୁ ଗୋଟେ ନେଇକି କ'ଣ କରାହେଇଥାଏ, ସେମାନଙ୍କୁ ପଢ଼ାଯାଇଥାଏ। ଦେଖନ୍ତୁ, JNV have to migrate another JNV, non Hindi speaking area। ଠିକ୍ ଅଛି, ହିନ୍ଦୀ ସ୍ପିକିଂ ଏରିଆକୁ ସେମାନଙ୍କୁ ନେଇଥାନ୍ତି। ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଫାଷ୍ଟ ଆମେ ଜାଣିଲେ ଆପ୍ଲିକେସନ୍ ଫର୍ମ ଲାଗିବ, ତାପରେ ସାର୍ଟିଫିକେଟ୍ ଲାଗିବ ସ୍କୁଲରୁ, ଏସବୁ ଡିଟେଲ୍ସ, ମାନେ ଏଇ ଟୋଟାଲ୍ କମ୍ପ୍ଲିଟ୍ ଫର୍ମ ଦେବାକୁ ପଡ଼ିବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଯଦି ବଢ଼ିବା, ମେଡ଼ିକାଲ ଆଣ୍ଟିସିଡେଣ୍ଟସ୍, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ଏଇଟା ଦେବାକୁ ପଡ଼ିବ। ନେକ୍ସଟ ଅଛି ଡିଜେବିଲିଟି ସାର୍ଟିଫିକେଟ୍। ଯେଉଁମାନେ ଡିଜେବିଲିଟି ଥିବେ, ଡିଜେବିଲିଟି ସାର୍ଟିଫିକେଟ୍ ଦେବେ। ତାପରେ କ୍ୟାଟେଗୋରୀ ସାର୍ଟିଫିକେଟ୍, ଯାହାକି ଆମର SC, ST ପିଲାଙ୍କୁ ଦେବାକୁ ପଡ଼ିବ। OBC ପିଲାଙ୍କ ପାଇଁ OBC certificate ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯଦି ବାର୍ଥ ସାର୍ଟିଫିକେଟ୍ ଥିବ ବାର୍ଥ ସାର୍ଟିଫିକେଟ୍ ଦେବେ, ନହେଲେ ସ୍କୁଲ ଲେଖା ମଧ୍ୟ ଚଲିବ, ନହେଲେ ଆମର ଆଧାର କାର୍ଡ଼ ମଧ୍ୟ ଚଲିବ। ବୁଝିଲା ତ? ଏହି ସବୁ ଡକୁମେଣ୍ଟ ନିହାତି ଭାବେ ଦେବାକୁ ପଡ଼ିବ। ଦେଖନ୍ତୁ, ରୁରାଲ୍ ଏରିଆ ସାର୍ଟିଫିକେଟ୍ ଏଇଟା କେଉଁଠୁ ପାଇବେ? ରୁରାଲ୍ ଏରିଆ ସାର୍ଟିଫିକେଟ୍ଟା ରେଭିନ୍ୟୁ ଅଫିସର, ଯାହାକି ଆମର ତହସିଲଦାରଙ୍କ ପାଖରୁ ଆମେ ପାଇପାରିବା। ୟାକୁ ପ୍ରିଣ୍ଟ କରିକି ନେଇକି ଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ କେଉଁମାନଙ୍କୁ? ଯେଉଁମାନେ NIOS ଅଣ୍ଡରରେ ଆଡ଼ମିସନ୍ କରିବେ। ତଲେ ଲେଖା ହେଇଛି, ଦେଖିପାରୁଥିବେ। ଓକେ, ତ ଏଠିରେ ଦେଇନି NIOS, ଏଇଟା ସମସ୍ତଙ୍କ ପାଇଁ ଦରକାର ପଡ଼ିବ। ଠିକ୍ ଅଛି, ସମସ୍ତଙ୍କ ପାଇଁ ଦରକାର ପଡ଼ିବ, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଆମର ଫିଲ୍ଅପ୍ କରିଦେବାକୁ ପଡ଼ିବ। ଭିଲେଜ୍ ହେଡ଼୍ ମଧ୍ୟ ଦେଇପାରିବେ, ସରପଞ୍ଚ ମଧ୍ୟ ଲେଖିକି ଦେଇପାରିବେ। ତହସିଲଦାର ହେଉ, ସରପଞ୍ଚ ହେଉ, ଯେଉଁଟା ହେଲେ ମଧ୍ୟ ସିଏ ଦେଇପାରିବେ। ଠିକ୍ ଅଛି, ଓକେ। ନେକ୍ସଟ ଆସୁଛି ଆମର signature of Tahsildar to the parents of the child selected for admission VI in GNVST through GNVST। ତ ଆମେ ଯେଉଁ ରୁରାଲ୍ ଏରିଆରେ ରହୁଛେ ବୋଲି ଯେଉଁ ଲେଖିକି ଦେଲେ କିମ୍ବା ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲେ, ସେଥିପାଇଁ ଆମର ଏଠାରେ ତହସିଲଦାରଙ୍କର ସାଇନ୍ ଲାଗିବାକୁ ପଡ଼ିବ। ତ ଆମେ ID card ନେଇକି ଗଲେ ସିଏ ସିଧାସଳଖ ସାଇନ୍ କରିକି ଆମକୁ ଦେଇଦେବେ। ଏଥିରେ କିଛି ଟେନସନ୍ ନେବାର ନାହିଁ, କିଛି ଚିନ୍ତା କରିବାର ନାହିଁ, କାରଣ ଆମେ ଜାଣିଛେ ନବୋଦୟ ଆଡ଼ମିସନ୍ ପାଇଁ ଆମର କଲେକ୍ଟରେଟ୍ ଇନଭଲ୍ଭ ଥାନ୍ତି ଏଥିରେ। ତ ବେଶୀ ଡେରି କରିବେନି, ଆମକୁ ସିଧାସଳଖ ସମସ୍ତେ ଡକୁମେଣ୍ଟ ଗୁଡ଼ା ଦେଇଦେବେ। ତ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ କ'ଣ ସବୁ ଡକୁମେଣ୍ଟ ଲାଗିବ। ଆଉ ଥରେ ଦେଖିଥିବା ଚାଲନ୍ତୁ। ଫାଷ୍ଟ ଲାଗିବ ପର୍ସନାଲ୍ ଇନଫର୍ମେସନ୍ ଫର୍ମ, ତାପରେ ଲାଗିବ ସାର୍ଟିଫିକେଟ୍, ତାପରେ ଲେଖିବ certificate by the head of the institution, ହେଡ଼ମାଷ୍ଟରଙ୍କ certificate, undertaking ଲାଗିବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଗୋଟେ ଅଣ୍ଡରଟେକିଂ ଲାଗିବ ଓ ମାଇଗ୍ରେସନ୍ ପାଇଁ, ଓକେ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗିବ, ତାପରେ ରୁରାଲ୍ ଏରିଆ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଡିଜେବିଲିଟି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ଲାଗିବ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗିବ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ବାସ୍, ଏତିକି ଡକୁମେଣ୍ଟ ଦେଲେ ଆମେ କ'ଣ କରିପାରିବା? ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବା। ପୁଣି ଥରେ ପିନ୍ ପଏଣ୍ଟେଡ଼ ଜଣାଇ ଦେଉଛି। ପ୍ରଥମେ ଲାଗିବ ଆମର ଆପ୍ଲିକେସନ୍ ଫର୍ମ, ଯାହା ଆମେ ଫିଲ୍ଅପ୍ କରିବା। ତାପରେ ହେଡ଼ମାଷ୍ଟର ଭେରିଫାଏ କରିବେ। ଗୋଟେ ଫଟୋ ଲାଗିବ, ଫଟୋ କହିବାଟା ଭୁଲି ଯାଇଛି ମୁଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ରୁରାଲ୍ ଏରିଆ ସାର୍ଟିଫିକେଟ୍ ଲାଗିବ। ବୁଝି ହେଉଛି? ଆଉ ବାକି ଡିଟେଲ୍ ଯାହା ରହିଲା, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟ ଆମକୁ ଦେବାକୁ ପଡ଼ିବ। ତା ବାହାରେ ଆମକୁ ଲାଗିବ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଫଟୋ, ଲାଷ୍ଟକୁ ଲାଗିବ ଆମର TC, ସ୍କୁଲରୁ ଆଣିବାକୁ ପଡ଼ିବ ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଏତିକି ଡକୁମେଣ୍ଟ ଦେଇକି କ'ଣ କରିପାରିବେ? ଆମର ନବୋଦୟ ବିଦ୍ୟାଳୟ ପାଇଁ ଆଡ଼ମିସନ୍ କରିପାରିବେ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ, କିଛି ଶିଖିବାକୁ ପାଇଥିଲେ, ନିଶ୍ଚିତ ଭାବେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।